ପାଠକ ପରିବାରର ପାପର ପେଡ଼ି ଖୋଲିବ ଭିଜିଲାନ୍ସର ଏସ୍ଆଇଟି। ପାଠକ ପାଣିଗ୍ରାହୀ ଲିଙ୍କର ଖୋଳତାଡ଼ ଆରମ୍ଭ କରିଛି ଭିଜିଲାନ୍ସ। ସେତିକି ନୁହେଁ, ରାଜନେତା, ଅଫିସର, ବ୍ୟାଙ୍କ ଅଧିକାରୀ ଏବଂ ବ୍ୟବସାୟୀଙ୍କ ଲମ୍ବା ତାଲିକା ତିଆରି କରିଛି ଏସ୍ଆଇଟି। ଖୁବ୍ ଶୀଘ୍ର ସମସ୍ତଙ୍କୁ ନୋଟିସ୍ କରାଯିବ, ଆଉ ହାଜର ନହେଲେ ଚଢ଼ାଉ ହେବ।
ପାଠକ ପାଣିଗ୍ରାହୀ ଲିଙ୍କରେ ଆଉ କିଏ କିଏ, ଏବେ ସମସ୍ତଙ୍କ ତାଲିକା ପ୍ରସ୍ତୁତ କରୁଛି ଭିଜିଲାନ୍ସ। ତାଲିକାରେ ନେତା, ମନ୍ତ୍ରୀ, ବାବୁଙ୍କ ନାଁ ଥିବା ସୂଚନା। ସମସ୍ତଙ୍କୁ ପ୍ରଥମେ ନୋଟିସ୍, ନ ଆସିଲେ ହେବ ଚଢ଼ାଉ। ଭିଜିଲାନ୍ସ ସ୍କାନରରେ ପାଠକ ପାଣିଗ୍ରାହୀ ଲିଙ୍କରେ ଥିବା ଲୋକ, ବଡ଼ ହୁଅନ୍ତୁ ବା ଛୋଟ, ସମସ୍ତଙ୍କୁ ଟାଣିବ ଭିଜିଲାନ୍ସ। ହେଲେ ଏଥର ଚଢ଼ାଉ ନୁହେଁ, ବରଂ ପ୍ରଥମେ ନୋଟିସ୍ କରାଯିବ, ଆଉ ହାଜର ନହେଲେ ଘରୁ ଉଠେଇ ଆଣି ଜେରା କରିବ ଏସ୍ଆଇଟି। ସେଥିପାଇଁ ତିଆରି ସରିଛି ବ୍ଲୁ ପ୍ରିଣ୍ଟ। ଭିଜିଲାନ୍ସର ଆଡିସନାଲ ଏସ୍ପିଙ୍କ ନେତୃତ୍ୱରେ ଗଠିତ ଏସ୍ଆଇଟିକୁ ତଦାରଖ କରିବେ ଭିଜିଲାନ୍ସ ଏସ୍ପି ଓ ଡିଆଇଜି। ହେଲେ କେଉଁମାନେ ସ୍କାନରକୁ ଆସିବେ, କିଭଳି ଓ କେଉଁ ଢଙ୍ଗରେ ହେବ ତଦନ୍ତ, ସେ ନେଇ ମଧ୍ୟ ଲମ୍ବା ତାଲିକା ବି ତିଆରି କରୁଛି ଏସ୍ଆଇଟି। ଅଭୟକାନ୍ତ ପାଠକ, ପ୍ରଦୀପ ପାଣିଗ୍ରାହୀ, ଆକାଶ ପାଠକଙ୍କ ସହ ଜଡ଼ିତ ତଥା ଆର୍ଥିକ ଅପରାଧ ଓ ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ସାମିଲ ଥିବା ବ୍ୟକ୍ତିବିଶେଷଙ୍କୁ ନୋଟିସ୍ କରିବ ଭିଜିଲାନ୍ସ। ରାଜନେତା, ବିଧାୟକ, ବ୍ୟାଙ୍କ ଅଧିକାରୀ, ଅଫିସର ଓ ବ୍ୟବସାୟୀଙ୍କ ଲମ୍ବା ତାଲିକା ବି ପ୍ରସ୍ତୁତ କରିଛି ଏସ୍ଆଇଟି। ଖୁବ୍ ଶୀଘ୍ର ସମସ୍ତଙ୍କୁ ନୋଟିସ୍ କରାଯିବ ଏବଂ ଆବଶ୍ୟକ ପଡ଼ିଲେ ଭିଜିଲାନ୍ସ ଚଢ଼ାଉ କରିବ ବୋଲି କହିଛନ୍ତି ବିଶେଷଜ୍ଞ।
ଦୁର୍ନୀତି ବିରୋଧରେ ଯେଉଁ ସଂଗ୍ରାମ ଚାଲିଛି ରାଜ୍ୟ ସରକାରଙ୍କର, ତାର ସୁଫଳ ସିଧାସଳଖ ଜନସାଧାରଣକୁ ଆସିବ। କାରଣ ଭବିଷ୍ୟତରେ କୌଣସି ବରିଷ୍ଠ ପଦାଧିକାରୀ ଆଉ ଏଭଳି କାର୍ଯ୍ୟ କରିବାକୁ ସାହସ କରିବନି, କିମ୍ବା ତାଙ୍କୁ ଯେଉଁ ରାଜନେତା ମାନେ କିମ୍ବା ଅନ୍ୟାନ୍ୟ ପ୍ରଭାବଶାଳୀ ଅଫିସର ମାନେ ତାଙ୍କୁ ପଛପଟରୁ ପ୍ରୋତ୍ସାହନ ଦେଉଛନ୍ତି, ସେମାନେ ମଧ୍ୟ ଦୁଇଥର ଭାବିବେ ଏଭଳି କାର୍ଯ୍ୟରେ ଲିପ୍ତ ରହିବା ପାଇଁ।
ତଦନ୍ତଟାକୁ ସମ୍ପୂର୍ଣ୍ଣ ଭାବରେ କରିବାକୁ ପଡ଼ିବ ଏବଂ ସେଥିରୁ ଯଦି କୌଣସି ଲିଙ୍କ ବାହାରେ, କାହିଁକିନା ଏଇଟା ଜଣାପଡ଼ୁଛି ଯେ ଭିଜିଲାନ୍ସ କହୁଛି 435% ତାଙ୍କର ଯାହା ଇନକମ୍ ତାଠୁ ଅଧିକା ସମ୍ପତ୍ତି ଠୁଳ କରିବାକୁ ସେମାନେ ଅନୁମାନ କରୁଛନ୍ତି। କେଉଁ ସୋର୍ସରୁ ସେ ଏତେ ଟଙ୍କା ପାଇଲେ, ତାଙ୍କ ପୁଅ ପାଇଲା, ସେ ପାଇଲେ, ଏଇଟାକୁ ସେ ତଦନ୍ତ କରିବେ।
9 କୋଟିର ବ୍ୟାଙ୍କ ଆକାଉଣ୍ଟ, ପୁନେରେ କୋଟି କୋଟି ଟଙ୍କାର flat, restaurant, farm house, chartered flight, ବାହାଘର ପାଇଁ ଆଡଭାନ୍ସ, ଉଦୟପୁରରେ ଲେକ୍ ପ୍ୟାଲେସ୍ ବୁକ୍, ଏସବୁ ପାଇଁ ଖର୍ଚ୍ଚ ହୋଇଛି ଅପର୍ଯ୍ୟାପ୍ତ ଟଙ୍କା। ଟାଟା ମୋଟର୍ସର ଏମ୍ଡି ନାମରେ କିଭଳି ବେକାର ଯୁବକ ଯୁବତୀଙ୍କୁ ଠକିଥିଲେ ଆକାଶ ପାଠକ, ତାର ହେଉଛି ଖୋଳତାଡ଼, ଯେଉଁଥିରେ ପ୍ରଦୀପ ପାଣିଗ୍ରାହୀଙ୍କ ସମ୍ପୃକ୍ତି ଥିବା ମଧ୍ୟ ଅଭିଯୋଗ ହୋଇଛି। ଭିଜିଲାନ୍ସ ସବୁ ପ୍ରମାଣକୁ ଏକାଠି କରି ତଦନ୍ତକୁ ଆଗକୁ ନେବ, ନଚେତ୍ କେସ୍ ଢିଲା ପଡ଼ିଯିବ ବୋଲି କହିଛନ୍ତି ଆଇନଜୀବୀ।
ଗୋଟିଏ ସରକାରୀ କର୍ମଚାରୀ ହେଇ ତାଙ୍କ ଦରମା ବା ତାଙ୍କ ପରିବାର ଯେଉଁ ଆୟ, ସେଥିରେ ଏ ଜମା ବି ସମ୍ଭବ ନୁହଁ। ତେଣୁ ନିଶ୍ଚିତ ଭାବେ ସେ ତାଙ୍କ ସରକାରୀ ପଦବୀର ଅପବ୍ୟବହାର କରିଛନ୍ତି ଏବଂ ତାଙ୍କୁ ଯେଉଁ ମନ୍ତ୍ରୀମାନେ କୁହନ୍ତୁ, ଯେଉଁ ବିଧାୟକମାନେ କୁହନ୍ତୁ ବା ସରକାରୀ କଳର ବଡ଼ ବଡ଼ ବାବୁମାନେ କଥା କୁହନ୍ତୁ, ସେ ଯାହାଙ୍କର ସହାୟତାରେ ଇଏ ଟଙ୍କା ଠୁଳ କରିଛନ୍ତି, ସେମାନେ ନିଶ୍ଚିତ ଭାବେ ତଦନ୍ତର ପରିଧିକୁ ଆସିବେ।
ତେବେ କିଏ ସେହି ରାଜନେତା, ଅଫିସର ଓ ବ୍ୟାଙ୍କ ଅଧିକାରୀ ଯାହାର ପାଠକ ଆଣ୍ଡ କୋଙ୍କ ସହ ଲିଙ୍କ ରହିଛି, ଯାହାର ତାଲିକା ତିଆରି କରିଛି ଭିଜିଲାନ୍ସ ଏସ୍ଆଇଟି, ଆଉ ଯାହାର ଲିଙ୍କ ଅଛି ସେମାନଙ୍କ ଏବେଠୁ ନିଦ ହଜିଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।